ବାଇକକୁ ପିଟିଲା କାର, ଶାଶୁ ଓ ଜ୍ୱାଇଁଙ୍କ ମୃତ୍ୟୁ, ନାବାଳିକା ଗୁରୁତର। ଗଞ୍ଜେଇ ପାକେଟ ଧରି କାର ଚାଳକ ଫେରାର। ବୌଦ୍ଧ ଜିଲ୍ଲା ଦହିଆ ଗ୍ରାମ ପଞ୍ଚାୟତର କାଦପଦର ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଦ୍ରୁତଗତିରେ ଯାଉଥିବା ଏକ କାର ଗୋଟିଏ ବାଇକକୁ ଧକ୍କା ଦେଇଛି। କାର ଧକ୍କା ଫଳରେ ବାଇକ୍ ଚାଳକଙ୍କ ସମେତ ବାଇକ୍ରେ ବସିଥିବା ଚାଳକଙ୍କ ଶାଶୁ ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ପରେ ଚିକିତ୍ସାଧୀନ ଅବସ୍ଥାରେ ବାଇକ୍ ଚାଳକ ଓ ତାଙ୍କ ଶାଶୁଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଗତ ସନ୍ଧ୍ୟାରେ ରକ୍ସା ଗ୍ରାମ ପଟୁ ଦହିଆ ଆଡ଼କୁ ଦ୍ରୁତଗତିରେ ଆସୁଥିବା OD 02 J 4225 ନମ୍ବରର ଏକ କାର ସାମ୍ନା ପଟୁ ଆସୁଥିବା OD 31 H 6326 ନମ୍ବରର ଏକ ବାଇକ୍କୁ ସାମ୍ନାରୁ ଧକ୍କା ଦେଇଥିଲା। କୁମରକାନି ଗ୍ରାମର ସମ୍ବାରୁ ଜାଲ ଏକ ବାଇକ୍ରେ ନିଜ ଶାଶୁ ସାବିତ୍ରୀ ଷାଣ୍ଢ ଓ ଝିଅ ସ୍ୱାଗତିକାକୁ ଧରି ନିଜ ଗ୍ରାମକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଆହତ ତିନି ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ସେଠାରେ ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସୋନପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସୋନପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶାଶୁ ସାବିତ୍ରୀଙ୍କ ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ସମ୍ବାରୁ ଜାଲର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ପରେ କାର ଚାଳକ ଗାଡ଼ିରେ ଥିବା ଜିନିଷ ସବୁ ଧରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଗଞ୍ଜେଇ ଗନ୍ଧ ଆସୁଥିବାରୁ ଗଞ୍ଜେଇ ସବୁ ଧରି ଗାଡ଼ି ଚାଳକ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Arrow news bureau report.